ରୁଙ୍ଗଟା କମ୍ପାନୀର ଚୋରି ଲୁହା ରଡ୍ ଏବଂ ଦେଢ଼ ଲକ୍ଷ ଟଙ୍କା ଜବତ ସହ ୨ ଜଣଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ପୋଲିସ। ବଡ଼ବିଲ ଥାନା କାରାଖେଣ୍ଡରା ରୁଙ୍ଗଟା ଷ୍ଟିଲ୍ କମ୍ପାନୀର ଚୋରି ଲୁହାରଡ୍ ଝାଡ଼ଖଣ୍ଡ ଆଦିତ୍ୟପୁରରୁ ବଡ଼ବିଲ ପୋଲିସ ଦ୍ୱାରା ଜବତ କରିବା ସହ ଏଥିରେ ସମ୍ପୃକ୍ତ ୨ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ହଜାରିବାଗ ଅଞ୍ଚଳର ରାଜେନ୍ଦ୍ର ରାଣା ଏବଂ ଟାଟା ଆଦିତ୍ୟପୁର ଧୀରଜଗଞ୍ଜ ଅଞ୍ଚଳର ରଞ୍ଜିତ କୁମାର ସିହ୍ନା। ଅଭିଯୋଗ ଅନୁସାରେ, କାରାଖେଣ୍ଡରା ରୁଙ୍ଗଟା ଷ୍ଟିଲ୍ କମ୍ପାନୀରୁ ଗତ ୪ ତାରିଖ ସନ୍ଧ୍ୟା ସମୟରେ ଏକ ଟ୍ରଲରରେ ୩୪ ମେଟ୍ରିକ୍ ଲୁହା ରଡ୍ ବୋଝେଇ ହୋଇ କାନପୁର ଅଭିମୁଖେ ଯାଇଥିଲା। ହେଲେ ସେଠାରେ ୮ ତାରିଖ ସୁଦ୍ଧା ପହଞ୍ଚି ନପାରିବାରୁ ଏନେଇ ରାଉରକେଲା ମିଲନ ଟ୍ରାନ୍ସପୋର୍ଟ ତରଫରୁ ବଡ଼ବିଲ ଥାନାରେ ଏତଲା ଦିଆଯାଇଥିଲା। ତଦନ୍ତରୁ ଅଭିଯୁକ୍ତମାନେ ଏହାକୁ ଟାଟାରେ ବିକ୍ରି କରିଦେଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏପରିକି ରଡ୍ ଯାଉଥିବା ଟ୍ରକକୁ ମଧ୍ୟ କାଟି ଦେଇଥିଲେ ଅଭିଯୁକ୍ତ। ୩୪ ମେଟ୍ରିକ୍ ଲୁହା ରଡ୍ର ମୂଲ୍ୟ ପ୍ରାୟ ୧୭ ଲକ୍ଷ ଟଙ୍କା ହୋଇଥିବା ବେଳେ ସେମାନଙ୍କ ନିକଟରୁ ୧୦ ମେଟ୍ରିକ୍ ଲୁହା ରଡ୍ ଜବତ କରିବା ସହିତ ଦେଢ଼ ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କାଟିଥିବା ଟ୍ରକ୍ର ଅବଶିଷ୍ଟାଂଶ ମଧ୍ୟ ପୋଲିସ ଜବତ କରିଛି। ଏହି ମାମଲାରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଏବେ ବି ଧରିପାରିନି ପୋଲିସ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।